ପଶ୍ଚିମ ଓଡ଼ିଶାର 5ଟି ସ୍ଥାନରେ 45 ଡିଗ୍ରୀ ଟପିଲା ପାରଦ। ଗ୍ରୀଷ୍ମ ଜ୍ୱାଳାରେ ଅସ୍ତବ୍ୟସ୍ତ ଓଡ଼ିଶା। 25 ତାରିଖ ଯାଏ ସନ୍ତୁଳି ହେବ ରାଜ୍ୟ। ତାତି ସାଙ୍ଗକୁ ଗୁଳୁଗୁଳି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ କାଳବୈଶାଖୀ ପ୍ରଭାବରେ 16 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା। ମାର୍ଚ୍ଚ ଶେଷରେ ମିଳିପାରେ ବଡ଼ ଆଶ୍ୱସ୍ତି। ମାସ ଶେଷରେ ମିଳିପାରେ ବଡ଼ ଆଶ୍ୱସ୍ତି। 28 କିମ୍ବା 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବିଜୁଳି ବିଭ୍ରାଟକୁ ନେଇ ଚାରିଆଡ଼େ ତେଜୁଛି ଜନ ଅସନ୍ତୋଷ। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଘେରାଉ କରିଛନ୍ତି ଗ୍ରିଡ୍ ଅଫିସ୍। ସାଲେପୁରରେ ରାତି ଅଧରେ ଗ୍ରିଡ୍ ଅଫିସକୁ ଧସେଇ ପଶି ଢେଲା ପଥର ମାଡ଼ ଓ ଭଙ୍ଗାରୁଜା କଲେ ଲୋକେ। ପାରଳାଖେମୁଣ୍ଡିରେ ଲୋକଙ୍କ ଆକ୍ରୋଶ ଦେଖି ଅଫିସ ଛାଡ଼ି ପଳାଇଲେ କର୍ମଚାରୀ। ଏସ୍ମା ଲାଗୁ ସତ୍ତ୍ୱେ ଆନ୍ଦୋଳନରୁ ଓହରି ନାହାନ୍ତି ବିଜୁଳି ବିଭାଗ କର୍ମଚାରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଭୀଷିକା ଭିତରେ ସାଧାରଣ ଜନତାଙ୍କ ପକେଟକୁ ବାଧିଲାଣି ତୈଳ ଦର। 10 ଦିନରେ 3 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 5 ଟଙ୍କା 7 ପଇସା, ଡିଜେଲ 5 ଟଙ୍କା 12 ପଇସା ମହଙ୍ଗା। ଦର ବଢ଼ୁଥିବାରୁ ଚିନ୍ତାରେ ଗ୍ରାହକ। ଅନ୍ୟ ସାମଗ୍ରୀର ଦର ବୃଦ୍ଧି ଆଶଙ୍କା। ଏପଟେ ତେଜିଲା ଭାଟଛାଟ ରାଜନୀତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ବଡ଼ ଖୁଲାସା। ହାଇକୋର୍ଟଙ୍କ ବେଲ୍ ନାକଚ ଅର୍ଡର କପି ଖୋଲିଲା କେଳେଙ୍କାରୀର ପୋଲ୍। 2025 ମାର୍ଚ୍ଚ ପରୀକ୍ଷା ପୂର୍ବରୁ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ବାତିଲ ହେଲା, କିନ୍ତୁ ହେଲାନି ତଦନ୍ତ। ଧରା ପଡ଼ିଲେନି କେହି। ଅକ୍ଟୋବର କେଳେଙ୍କାରୀ ପାଇଁ ତିଆରି ହୋଇଥିଲା କି ବାଟ? ଦୁଇଥର ବାତିଲ ପରେ ଏବେ ସୁଦ୍ଧା ହୋଇନାହିଁ ପରୀକ୍ଷା। ସେପଟେ ବେଲ୍ ପାଇଁ ଦାମୀ ଓକିଲଙ୍କୁ ଲଢ଼ାଉଛନ୍ତି ନିର୍ଦ୍ଦୋଷ ଓ ଗରିବ କହୁଥିବା ଅଭିଯୁକ୍ତ। ସବୁକୁ ମିଳିବ ଉଚିତ ସମ୍ମାନ। ହସ୍ପିଟାଲରୁ ମୃତଦେହ ନେବାକୁ ଆଉ ହେବାକୁ ପଡ଼ିବନି ହନ୍ତସନ୍ତ। 3 ମାସ ଭିତରେ ରାଜ୍ୟରେ ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। ଅର୍ଗସକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ବାଇକ୍ କିମ୍ବା କାନ୍ଧରେ ନୁହେଁ, ମାଗଣାରେ ଘରେ ପହଞ୍ଚିବ ମୃତଦେହ। କେବେ କାର୍ଯ୍ୟକ୍ଷମ ହେବ ଓଡ଼ିଶା ୟୁନିଫର୍ମ ସର୍ଭିସ କମିଶନ? ବାତିଲ ଏସ୍ଆଇ ପରୀକ୍ଷାକୁ ନେଇ ବଢ଼ୁଛି ଆଶାୟୀଙ୍କ ଅସନ୍ତୋଷ। କ୍ୟାବିନେଟ୍ ମଞ୍ଜୁରୀର 6 ମାସ ପରେ ବି ପ୍ରକ୍ରିୟା ଧୀମା। ନା ଅଛି ଅଫିସ, ନା ପୂର୍ଣ୍ଣାଙ୍ଗ ଷ୍ଟାଫ୍। ସରକାରଙ୍କୁ ଘେରିଲେ ବିରୋଧୀ। ଗୃହ ବିଭାଗରେ ଖାଲି ପଡ଼ିଛି 27,000ରୁ ଅଧିକ ପଦ। ତୁରନ୍ତ ପରୀକ୍ଷା ନହେଲେ ଆନ୍ଦୋଳନ ପାଇଁ ଛାତ୍ର ସଂଗଠନର ଚେତାବନୀ। ଗଞ୍ଜାମରେ ବୁଲା କୁକୁରଙ୍କ ଭୟଙ୍କର ଆତଙ୍କ। 6 ବର୍ଷର କୁନି ପୁଅର ଖପୁରୀକୁ ଝୁଣିନେଲେ 5ରୁ ଅଧିକ କୁକୁର। ଘର ଅଗଣାରେ ଖେଳୁଥିବା ବେଳେ ଆକ୍ରମଣ। ଗୁରୁତର ଶିଶୁ ମେଡିକାଲରେ ଭର୍ତ୍ତି। ଚିକିତ୍ସା ପାଇଁ ସରକାରୀ ସହାୟତା ନେଇ ଆକୁଳ ନିବେଦନ କଲେ ଗରିବ ବାପା ମା। ଭାରତ ଗସ୍ତରେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି କଲେ ରଣନୈତିକ ସମୀକ୍ଷା। ପ୍ରତିରକ୍ଷା ସହଯୋଗରୁ ନେଇ ପ୍ରଯୁକ୍ତିବିଦ୍ୟା, ଭବିଷ୍ୟତର ମହାବନ୍ଧୁତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବୈଠକରେ ଚର୍ଚ୍ଚା। ମୋଦି କହିଲେ, ବିବାଦର ସମାଧାନ କେବଳ ଆଲୋଚନା ଓ କୂଟନୀତି। ଟ୍ରମ୍ପଙ୍କ ପାଇଁ ପଠାଇଲେ ଶୁଭେଚ୍ଛା ବାର୍ତ୍ତା।